ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଅନେକ ଗୁଡ଼ିଏ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର କୋରେଇ ବିଧାୟକ। ପଞ୍ଚାୟତରେ ଶିକ୍ଷାର ଉନ୍ନତି ପାଇଁ ଓ ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ, ସ୍ୱାସ୍ଥ୍ୟସେବା ପାଇଁ ସବ୍ ସେଣ୍ଟର ନିର୍ମାଣ ଓ ଗମନାଗମନ ପାଇଁ ରାସ୍ତା ନିର୍ମାଣ, ରାସ୍ତାର ଉନ୍ନତିକରଣ ଏବଂ ନାଳ ଉପରେ ବ୍ରିଜ୍ ନିର୍ମାଣ, କୃଷି ସମବାୟ ସମିତି କାର୍ଯ୍ୟାଳୟ, ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କ ପାଇଁ ମହାସଂଘ କାର୍ଯ୍ୟାଳୟ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ବୟସ୍କ ଲୋକମାନଙ୍କ ପାଇଁ ଭତ୍ତା ନେବା ସମୟରେ ବିଶ୍ରାମ ନେବା ପାଇଁ ସୁବିଧା କେନ୍ଦ୍ର ନିର୍ମାଣ ଓ ବିବାହ, ବ୍ରତଘର, ଜନ୍ମଦିନ ଆଦି ଉତ୍ସବ ପାଳନ ପାଇଁ ଦୁଇ ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକ ସଭାରେ ପ୍ରତିଶ୍ରୁତି ଦେଇଥିଲେ।
ନିର୍ବାଚନ ମଣ୍ଡଳୀ ତଥା ପାଟରଙ୍ଗା ପଞ୍ଚାୟତ ପାଇଁ ଏକ ଖୁସିର ଦିନ। ଅନେକ ଦିନର ସ୍ୱପ୍ନ ଆଜି ପୁରା ହେଇଛି। ଯେଉଁ କଥା ଆମେ ବିଗତ ଦିନରେ ଦେଇଥିଲୁ, ସେ କଥା ଆଜି ରଖିଛୁ। ଏବଂ ମୁଁ ପଞ୍ଚାୟତର ଶୁଭ ପକେଇଥିଲି ବିଧାୟକ ଥିଲାବେଳେ, ଆଜି ଅଟକେଇଥିଲା, ଆଜି ବ୍ୟୟବରାଦ କରି ଆଜି ତାର ଉଦ୍ଘାଟନ କରାହେଇଛି। ତା ସହିତ ବ୍ୟାଙ୍କର ମଧ୍ୟ ଉଦ୍ଘାଟନ କରାହେଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ନୂତନ ପ୍ରକଳ୍ପ, କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆର ଉନ୍ନତିକରଣ ଏବଂ ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଯେଉଁ ବିଶ୍ୱାସ ଆମର ରହିଛି, ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀ ବିକାଶର ଶୀର୍ଷକୁ ଯିବ ଏବଂ ପାଟରଙ୍ଗା ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ବିକାଶ ଶିଖରକୁ ଯିବ।
ତଳଗଡ଼ 20 ନମ୍ବର ଜାତୀୟ ରାଜପଥଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ପାଟରଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ, ପଞ୍ଚାୟତ ଆମ ବ୍ୟାଙ୍କ ଗୃହ ଶୁଭ ଉଦ୍ଘାଟନ କରିବା ସହିତ ଗ୍ରାମ ପଞ୍ଚାୟତର ସୁବିଧା କେନ୍ଦ୍ର, ଅରଣ୍ୟ ମଦନା ଖେଳ ପଡ଼ିଆଠାରେ ମଞ୍ଚ ନିର୍ମାଣ ଇତ୍ୟାଦି ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସଭାରେ ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ, ସମିତି ସଭ୍ୟ କୁଶ ମୁଣ୍ଡା, ବସନ୍ତ କୁମାର କର, ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ, ରବିନାରାୟଣ ଦାସ, ତୁଷାରକାନ୍ତ ସ୍ୱାଇଁ, ବିଜୟ ପୃଷ୍ଟି, ହୃଷିକେଶ ବେହେରା, ଅରୁଣ ସେଠୀ, ଶିଶିର ଦାସ, ରାଜେନ୍ଦ୍ର ବିହାରୀ, ବୀରଭଦ୍ର ବିହାରୀ, ଅମର ବେହେରା, ଚନ୍ଦ୍ରକାନ୍ତ ଭୂୟାଁ, କାଉନସିଲର ମଣୀନ୍ଦ୍ର ସାହୁ, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ଗୋଳେଇପୁର ସରପଞ୍ଚ ସସ୍ମିତା ମାଝୀ, ହଳଦୀଗଡ଼ିଆ ସମିତି ସଭ୍ୟ ଉଦୟ ନାୟକ, ବରୁଣ୍ଡାଇ ସରପଞ୍ଚ ରଶ୍ମିରଞ୍ଜନ ପରିଡ଼ା, ଡାହାରପୁରର ମାୟାଧର ଜେନା, ସଞ୍ଜୀବ ଆଏଚ, ପଚିକୁଟର ଦିଲ୍ଲୀପ ସ୍ୱାଇଁ, ସରପଞ୍ଚ ଗୀତାଞ୍ଜଳି ସେଠୀ, ସରପଞ୍ଚ ପଦ୍ମାବତୀ ପଣ୍ଡା ଉପସ୍ଥିତ ଥିବାବେଳେ 10,000 ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।